ତେବେ ଇ-ଶ୍ରମ କାର୍ଡ କ'ଣ, ଏହାର ଲାଭ କେଉଁମାନେ ଉଠାଇ ପାରିବେ, ଆଉ ଏଥିରେ କ'ଣ ସବୁ ସୁବିଧା ମିଳିବ, କେମିତି ଆବେଦନ କରିବେ, ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର, ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆମେ ସମସ୍ତେ ଲେବର କାର୍ଡ ବିଷୟରେ ଜାଣିଛେ। ତେବେ ଇ-ଶ୍ରମ କାର୍ଡ ମଧ୍ୟ ଏହିପରି ଭାବରେ ଭାରତ ସରକାରଙ୍କର ଏକ ଯୋଜନା ଅଟେ, ଯେଉଁଥିରେ ସରକାର ଗରିବ ଶ୍ରମିକମାନଙ୍କ ପାଇଁ କିଛି ବି ପ୍ରକାର ସୁବିଧା ସୁଯୋଗ ଆଣିପାରିବେ, ଯାହାଫଳରେ ସେହି ସମସ୍ତ ଗରିବ ଶ୍ରମିକମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ଏହି ଇ-ଶ୍ରମ କାର୍ଡକୁ ଭାରତ ସରକାରଙ୍କ ଦ୍ୱାରା ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଜାରି କରିଛି। ତେବେ ଏହି କାର୍ଡ ଅନ୍ୟ ସମସ୍ତ କାର୍ଡ ଠାରୁ ବହୁମାତ୍ରାରେ ଅଲଗା ଅଟେ। ତେବେ ଏହି କାର୍ଡର ଗରିବ ଶ୍ରମିକମାନେ କିଛି ଅଧିକ ସୁବିଧା ସୁଯୋଗ ପାଇପାରିବେ, ଯାହାଫଳରେ ସେମାନେ ନିଜର ଦୈନନ୍ଦିନ ଜୀବନକୁ ବହୁତ ମାତ୍ରାରେ ସରଳ କରିପାରିବେ। ଆଉ ସରକାରଙ୍କର ଏହି ପଦକ୍ଷେପ ଆଗାମୀ ସମୟରେ ଅନେକ ଗରିବ ଶ୍ରମିକମାନଙ୍କୁ ଅନେକ ପ୍ରକାର ସହାୟତା ପ୍ରଦାନ କରିବ। ତେବେ ଯଦି କୌଣସି ଶ୍ରମିକ କାର୍ଯ୍ୟ କରୁଛନ୍ତି ଏବଂ ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ପାଇପାରିବେ। ଏହା ଏହି ଯୋଜନାରେ ଅନ୍ତର୍ଭୁକ୍ତ ରହିଛି। ଏହା ସହିତ ଏହି ଯୋଜନାରେ ଏହା ମଧ୍ୟ ଅନ୍ତର୍ଭୁକ୍ତ ରହିଛି କି ଯଦି କେହି କାର୍ଯ୍ୟ କରୁଥିବା ସମୟରେ କୌଣସି ପ୍ରକାର ଦୁର୍ଘଟଣାରେ ସାମ୍ନା ହୋଇଥାନ୍ତି, ତେବେ ତାଙ୍କୁ କିଛି ସହାୟତା ରାଶି ପ୍ରଦାନ କରାଯିବ। ଆଉ ଏହା ସହିତ ଯଦି ଆପଣ ଇ-ଶ୍ରମ କାର୍ଡ କରିବେ, ତେବେ ଆପଣଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ତରଫରୁ ସହାୟତା ମଧ୍ୟ ପ୍ରଦାନ କରାଯିବ। ଏହି କାର୍ଡଟିକୁ ଜନସେବା କେନ୍ଦ୍ର ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଉ ଆପଣ ଅନଲାଇନ୍ ମାଧ୍ୟମରେ ଘରେ ବସି ଏହି କାର୍ଡକୁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ପରି ଆବଶ୍ୟକୀୟ ଡକୁମେଣ୍ଟ ଦରକାର। ଆଉ 16ରୁ 59 ବର୍ଷ ପର୍ଯ୍ୟନ୍ତ ବୟସର ଲୋକମାନେ ଏଥିପାଇଁ ଆବେଦନ କରିପାରିବେ। ଏହାର ୱେବସାଇଟ୍ଟି ହେଉଛି register.eshram.gov.in। ଆଉ ଏହି ୱେବସାଇଟ୍ରେ ଆପଣ ଘରେ ବସି ନିଜେ ମଧ୍ୟ ଆବେଦନ କରିପାରିବେ।